ନମସ୍କାର ଦର୍ଶକ ବନ୍ଧୁ, ଦେବାଞ୍ଜନା ଗାର୍ଡେନିଂ ଚ୍ୟାନେଲକୁ ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଯେ ଛାତ ଉପରେ ହଳଦୀ ଚାଷ କେମିତି କରିପାରିବା। ଏମିତି ଆପଣ ମାଟିରେ ତ ଲଗେଇ ପାରିବେ, କିନ୍ତୁ ଛାତ ଉପରେ ଛୋଟ ଛୋଟ ପଲିଥିନରେ କିମ୍ବା କୁଣ୍ଡରେ କେମିତି ଚାଷ କରିବା, ଆସନ୍ତୁ ସେ ବିଷୟରେ ସମ୍ୟକ ଧାରଣା ନେବା, ଯାହାଫଳରେ ଆପଣମାନେ ମଧ୍ୟ ଏମିତି ଖୁବ୍ ସୁନ୍ଦର ଉପାୟରେ କି ହଳଦୀ ଚାଷ କରିକି ବହୁତ ଗୁଡ଼ା ହଳଦୀ ପାଇଯାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟିକୁ ଆମେ ଶେଷ ପର୍ଯ୍ୟନ୍ତ ଦେଖିବା। ଦେଖନ୍ତୁ, ଏଇ ହଳଦୀ ଗୁଡ଼ିକ ଗଜା ହେଇଯାଇଛି। ହଳଦୀ ଲଗେଇବା ପୂର୍ବରୁ ତାକୁ ଗଜା କରିକି ଲଗେଇବା ପାଇଁ ହେଇଥାଏ। ପ୍ରଥମେ ଆପଣ ଯେତେବେଳେ କିଣିକି ଆଣିବେ ହଳଦୀ ବିହନ ବଜାରରୁ, ପ୍ରଥମେ କୁଟା ବିଛେଇବେ, କୁଟା ଉପରେ ହଳଦୀ ରଖିବେ, ପୁଣି ତାପରେ କୁଟା ବିଛେଇବେ ଏବଂ ଅଳ୍ପ ଅଳ୍ପ ପାଣି ଛିଞ୍ଚିକି ତାକୁ ଗୋଟିଏ ଚଟ ଅଖା, ମାନେ ଆମର ଝୋଟର ଯେଉଁ ଅଖା, ସେ ଅଖାକୁ ଢଙ୍କେଇକି ତାକୁ ରଖିବେ। ଦେଖିବେ 10ରୁ 15 ଦିନ ଭିତରେ ହଳଦୀ ଗୁଡ଼ିକ ସବୁ ଗଜା ହେଇଯାଇଥିବ। ହଳଦୀ ଗଜା ହେଲା ପରେ ତାକୁ ଆମେ ଲଗେଇବା। ଲଗେଇବା ପୂର୍ବରୁ ଯଦି ଆପଣ ମାଟିରେ ଲଗାଉଛନ୍ତି ଅଲଗା କଥା, ଯଦି ଆପଣ କୁଣ୍ଡରେ କିମ୍ବା ଏମିତି ଛୋଟ ଛୋଟ ପଲିଥିନରେ ମାଟି ଭର୍ତ୍ତି କରି ଲଗାଉଛନ୍ତି, ତାହେଲେ ମାଟି ସହ ଖତ ଏବଂ ପାଉଁଶ ଦୁଇଟା ଯାକ ଭଲ ଭାବରେ ମିଶାଇକି ସେଇଥିରେ ଲଗେଇବେ। ନହେଲେ ଆପଣ କେବଳ ମାଟିରେ ମଧ୍ୟ ଲଗେଇ ପାରିବେ। ଯେତେବେଳେ ଗଛ ଟିକେ ବଡ଼ ହେବ, ସେତେବେଳେ ୟା ମୂଳରେ ଆପଣ ପୁରୁଣା ଗୋବର ଖତ ଦେଇପାରିବେ। କିନ୍ତୁ ଏବେ ମୁଁ ଲଗାଉଛି କେବଳ ମାଟିରେ, ଅଳ୍ପ ଅଳ୍ପ ଗଭୀର କରି ଲଗାଉଛି। ବେଶୀ ଗଭୀର କରିକି ଲଗେଇଲେ ଭଲ ନୁହଁ। ଅତି ବେଶୀରେ ୟାକୁ 1 ଇଞ୍ଚ ମାଟି ଭିତରକୁ ପୋତି ଦେବା ପାଇଁ ପଡ଼ିବ, ତାଠୁ ଅଧିକ ପୋତିଲେ ଭଲ ନୁହଁ। ୟା ଉପରେ ମୁଁ ଖତ ଦେଇଦେଉଛି। ମୁଁ ଚାହିଁଥିଲେ ମାଟି ସହ ଖତକୁ ମିଶେଇକି ଭର୍ତ୍ତି କରିକି ଦେଇପାରିଥାନ୍ତି, କିନ୍ତୁ ମୁଁ ପ୍ରଥମେ ଲଗେଇକି ତାପରେ ଖତ ଦେଇଦେଉଛି, କିଛି ଅସୁବିଧା ନାହିଁ। କିନ୍ତୁ ପଲିଥିନ୍ର ତଳପଟେ କିଛି କଣା କରିବା ପାଇଁ ପଡ଼ିବ। କୁଣ୍ଡ ହେଉ କିମ୍ବା ପଲିଥିନ୍ କିମ୍ବା ଆପଣ ସିମେଣ୍ଟ ବସ୍ତାରେ ବି ମାଟି ଭର୍ତ୍ତି କରିକି ୟାକୁ ଲଗେଇ ପାରିବେ। ହଳଦୀ ଲଗେଇବାର ସଠିକ୍ ସମୟ ହେଉଛି ଜୁନ୍ ଜୁଲାଇ ମାସ। ବର୍ଷା ଆସିବା ପୂର୍ବରୁ ଆପଣ ଲଗେଇଦେବେ, ଦେଖିବେ ଖୁବ୍ ଭଲ ଅମଳ ହେବ। ଟିକେ ଲେଟ୍ କରି ଲଗେଇଲେ ବି କିଛି ଅସୁବିଧା ନାହିଁ। କିଛି ଦିନ ପରେ ଗଛ ଏମିତି ବଡ଼ ବଡ଼ ସାଇଜ୍ର ହେଇଯିବ। ଯେତେବେଳେ ଏମିତି ବଡ଼ ସାଇଜ୍ର ହେଇଯିବ କିମ୍ବା ଆଉ ଟିକେ ଛୋଟ ଥିବ, ୟା ମୂଳରେ ମାଟି ଭର୍ତ୍ତି କରିବା ପାଇଁ ପଡ଼ିବ। ମୂଳରେ ମାଟି ଦେଇଦେବା ପାଇଁ ପଡ଼ିବ। ଯେତେବେଳେ ଗଛ ହେଇଯିବ, ତା ମୂଳରେ ଆପଣ ପାଖାପାଖି 3ରୁ 4 ଇଞ୍ଚ ପର୍ଯ୍ୟନ୍ତ ମାଟି ଭର୍ତ୍ତି କରିଦେବେ। ଦେଲେ ଦେଖିବେ କିଛି ଦିନ ପରେ ମୂଳରେ ହଳଦୀ ବଳିବା ଆରମ୍ଭ ହେବ। ହଳଦୀ ଟିକେ ବଡ଼ ବଡ଼ ସାଇଜ୍ର ହେବ। ଯଦି ୟା ମୂଳରେ ଆମେ ମାଟି ନ ଦେବା, ତାହେଲେ ସେତେ ଭଲ ଆମେ ହଳଦୀ ଏଥିରୁ ପାଇପାରିବାନି। କାହିଁକି ହଳଦୀ ମାଟି ଭିତରେ ରହିଲେ ଭଲ ଭାବରେ ବଢ଼ିଥାଏ। ଯଦି ମୂଳ ଉପରକୁ ଦେଖାଯାଏ, ସେତେବେଳେ କିନ୍ତୁ ଭଲ ହେବନି। ଦେଖନ୍ତୁ, ଏମିତି ମାଟି ଭର୍ତ୍ତି କରିଦେବା ପାଇଁ ପଡ଼ିବ। ବିଶେଷ କରିକି ଯେତେବେଳେ ମାଟି ଉପରକୁ ହଳଦୀ ଗଛ ଗୁଡ଼ିକ 6ରୁ 7 ଇଞ୍ଚ ଲମ୍ବା ହେଇଯାଏ, ସେତେବେଳେ ମାଟି ଦେଲେ ସବୁଠୁ ଭଲ। ଠିକ୍ ଆପଣ ଦେଖିବେ ଡିସେମ୍ବର କିମ୍ବା ଜାନୁଆରୀ ମାସ ବେଳକୁ ଗଛ ଗୁଡ଼ିକ ଏମିତି ମରିଯାଇଥିବ। ଯେତେବେଳେ ଗଛ ଗୁଡ଼ିକ ମରିଯିବ, ସେତେବେଳେ ଏଗୁଡ଼ିକ ଅମଳ କଲେ ଭଲ। କିନ୍ତୁ ଗଛ ବଞ୍ଚିଥିବା ଅବସ୍ଥାରେ ଯଦି ଆମେ ଅମଳ କରିବା, ସେତେଟା ଭଲ ଆମକୁ ଅମଳ ମିଳିନଥାଏ। ଗଛ ମରିଗଲା ପରେ ହଳଦୀ ଅମଳ କରିବା ଉଚିତ। ଗଛ ଯଦି ଦେଖିବେ 100ଟା ଗଛରୁ ଧର 10ଟା ଗଛ ବଞ୍ଚିଛି, ଆଉ ଗଛ ଗୁଡ଼ିକ ମରିଯାଇଛି, ତାହେଲେ ଆପଣ ଜାଣିବେ ତାକୁ ଅମଳ କରିବାର ସମୟ ହେଇଯାଇଛି। ଏବେ ମୁଁ ଏଥିରୁ ଅମଳ କରିବି ଏବଂ ଆପଣମାନଙ୍କୁ ଦେଖେଇବି ଯେ କେତେ ହଳଦୀ ମୁଁ ଲଗେଇଥିଲି ଏବଂ କେତେ ହଳଦୀ ମୋତେ ମିଳିଛି। ବହୁତ ଛୋଟ ଛୋଟ ମୁଁ ହଳଦୀ ଲଗେଇଥିଲି, କିନ୍ତୁ ହଳଦୀ ଏଥିରୁ ବହୁତ ବଡ଼ ବଡ଼ ସାଇଜ୍ର ବାହାରିବ। କାହିଁକି ନା ପୂର୍ବ ବର୍ଷ ମଧ୍ୟ ମୁଁ ଏମିତି ହଳଦୀ ଲଗେଇକି ବହୁତ ଗୁଡ଼ା ହଳଦୀ ପାଇଛି, ଆଉ ଏ ବର୍ଷ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ, ଗୋଟିଏ ଗୋଟେ ପଲିଥିନ୍ ପ୍ୟାକେଟ୍ରୁ କି ମୋତେ କେତେ ଲେଖା ହଳଦୀ ମିଳୁଛି, ଆଉ ମୁଁ କେମିତି ଛୋଟ ଛୋଟ ପିସ୍ ଲଗେଇଥିଲି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆଜ୍ଞା, ଏଇଠି ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖେ, ହଳଦୀ ଯେତେବେଳେ ଆମେ ଅମଳ କରିବା, ସେଇଥିରୁ କିନ୍ତୁ ପୁରୁଣା ହଳଦୀ ମଧ୍ୟ ବାହାରିଥାଏ। ଯେଉଁ ହଳଦୀଟିକୁ ଆମେ ଲଗେଇଥାଉ, ସେଇଟା ମଧ୍ୟ ବାହାରିଥାଏ, ତା ସହିତ ନୂଆ ହଳଦୀ ଥାଏ। ପୁରୁଣା ହଳଦୀକୁ କେବେ ହେଲେ ଫିଙ୍ଗିବେନି, କାହିଁକି ନା ପୁରୁଣା ହଳଦୀ ବି ସେଇଟାକୁ ବି ଆମେ ଖାଦ୍ୟରେ ବ୍ୟବହାର କରିପାରିବା। ଆଉ ଗୋଟେ ଜିନିଷ ହେଉଛି କ'ଣ ଯେ ପୁରୁଣା ହଳଦୀର ରଙ୍ଗ ବହୁତ ଭଲ ହେଇଥାଏ। ନୂଆ ହଳଦୀର ରଙ୍ଗ ଯେତେ ହଳଦିଆ ଦେଖାଯିବ, ପୁରୁଣା ହଳଦୀର ରଙ୍ଗ ଆହୁରି ଭଲ ରଙ୍ଗ ହେଇଥାଏ। ତେଣୁ ତାକୁ ଆପଣ ନଷ୍ଟ କରିବେନି। ପୁରୁଣା ହଳଦୀ ଅଲଗା ଏବଂ ନୂଆ ହଳଦୀକୁ ଅଲଗା କରି ରଖିବେ। କାହିଁକି ପୁରୁଣା ହଳଦୀ ଏବଂ ନୂଆ ହଳଦୀ ମିଶେଇକି ରଖିଲେ, ଯେତେବେଳେ ୟାକୁ ସିଝେଇକି ୟାକୁ ଗୁଣ୍ଡ କରାହୁଏ, ସେତେବେଳେ କ'ଣ ହୁଏ, ପୁରୁଣା ହଳଦୀ ଗୁଡ଼ିକ ଖରାପ ହେଇଯାଇଥାଏ। ତେଣୁ ପୁରୁଣା ହଳଦୀକୁ ଆପଣ ଅଲଗା ରଖିବେ, ତାକୁ ଅଲଗା ସିଝେଇବେ, ଅଲଗା ଶୁଖେଇବେ ଏବଂ ଅଲଗା ଶୁଖେଇ ସାରିଲା ପରେ ତାକୁ ଗୁଣ୍ଡ କରାଯାଏ। ତାକୁ ବେଶୀ ଦିନ ରଖିଲେ କିନ୍ତୁ ସେଇଟା ଖରାପ ହେଇଯିବ। ନୂଆ ହଳଦୀକୁ ଆପଣ ରଖିପାରିବେ ଗୋଟିଏ ବର୍ଷ, କିନ୍ତୁ ପୁରୁଣା ହଳଦୀ ଯେତେବେଳେ ମାଟି ତଳୁ ବାହାରିବ, ସେଇଟାକୁ ଅଧିକ ଦିନ ରଖିବେନି, ତାକୁ ସଙ୍ଗେ ସଙ୍ଗେ କାମରେ ଲଗେଇ ଦେବା ପାଇଁ ପଡ଼ିବ। ଏମିତି କରିକି ଆପଣ ହଳଦୀ ଅମଳ କରିପାରିବେ। ଦେଖନ୍ତୁ, କେତେ ଛୋଟ ଗୋଟେ ପିସ୍ ମୁଁ ଲଗେଇଥିଲି ଏବଂ କେତେ ବଡ଼ ସାଇଜ୍ର ହଳଦୀ ଏଠି ହେଇଛି। ହଳଦୀରେ ବିଶେଷ କରିକି କୌଣସି ସାର ଔଷଧ ପ୍ରୟୋଗ କରିବା ପାଇଁ ପଡ଼େନି। କେବଳ ଆପଣ ପୁରୁଣା ଗୋବର ଖତ କିମ୍ବା କମ୍ପୋଷ୍ଟ କିମ୍ବା ରାସାୟନିକ ସାର ପ୍ରୟୋଗ କରିବା ପାଇଁ ଚାହିଁଲେ, ଗଛ ଟିକେ ଯେତେବେଳେ ବଡ଼ ହେବ, 6 ଇଞ୍ଚ 7 ଇଞ୍ଚର ହେବ, ମାଟି ଦେବା ପୂର୍ବରୁ ଆପଣ ତା ମୂଳରେ ଦେଇଦେବେ ଗ୍ରୋମର। ଗ୍ରୋମର ଦେଇକି ଗଛ ମୂଳରେ ମାଟି ଦେଇଦେବେ, ଦେଖିବେ ଭଲ ଫଳାଫଳ ମିଳିବ। କିଛି ନ ଦେଇକି ପୁରୁଣା ଗୋବର ଖତ ଦିଅନ୍ତୁ, ଖୁବ୍ ସୁନ୍ଦର ରେଜଲ୍ଟ ମିଳିବ।
ଦର୍ଶକ ବନ୍ଧୁ, ଏଇଠି ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ ଗଛ ଉପାଡ଼ିକି ଦେଖେଇବି କେତେ ଛୋଟ ଛୋଟ ହଳଦୀ ଲଗା ହେଇଥିଲା। ପୁରୁଣା ହଳଦୀ ଦେଖେଇବି, ତା ସହିତ ଗୋଟିଏ ଗୋଟିଏ ଗଛରେ କେତେ ଲେଖା ହଳଦୀ ହେଇଛି ସେଇଟା ମଧ୍ୟ ଦେଖେଇବି। ଏମିତି ଗୋଟେ ହଳଦୀ ଲଗା ହେଇଥିଲା, ଏତେ ଗୁଡ଼ା ହଳଦୀ ହେଇଛି। ଏଇ ଯେଉଁ ପଲିଥିନ୍ ଦେଖୁଛନ୍ତି, ଏଇ ପଲିଥିନ୍ ଗୁଡ଼ିକ ହେଉଛି ଅଟା ପଲିଥିନ୍। ଏଇ ପଲିଥିନ୍ ଗୁଡ଼ାକ ଭିତରେ କେବଳ ମାଟି ଭର୍ତ୍ତି କରାହେଇଥିଲା ଆଉ ତଳପଟ ସାଇଡ଼୍ରେ 5 6ଟି କଣା କରାହେଇଥିଲା। ମାଟି ସହ ଅଳ୍ପ କିଛି ପାଉଁଶ ମିଶାଇକି ମୁଁ ଭର୍ତ୍ତି କରିଥିଲି ଏବଂ ହଳଦୀ ଲଗେଇ ସାରିଲା ପରେ ତା ଉପରେ ମୁଁ ଦେଇଦେଇଥିଲି ପୁରୁଣା ଗୋବର ଖତ। ଏବଂ ଆପଣ ଚାହିଁଲେ ମାସେ କିମ୍ବା ଦେଢ଼ ମାସ ପରେ ପୁଣି ଥରେ ଗୋବର ଖତ କିମ୍ବା କମ୍ପୋଷ୍ଟ ଦେଇପାରିବେ, ନହେଲେ ରାସାୟନିକ ସାର ମଧ୍ୟ ପ୍ରୟୋଗ କରିପାରିବେ। କିନ୍ତୁ ଏଇଥିରେ ମୁଁ ରାସାୟନିକ ସାର ପ୍ରୟୋଗ କରିନି। ଆପଣ ଚାହିଁଲେ ଏଇଥିରେ ଗ୍ରୋମର ମଧ୍ୟ ପ୍ରୟୋଗ କରିପାରିବେ। କିନ୍ତୁ ରାସାୟନିକ ସାର ପ୍ରୟୋଗ ନ କରିବା ପରେ ମଧ୍ୟ କେବଳ ପୁରୁଣା ଗୋବର ଖତ ଦେଇକି ବି ବହୁତ ବଡ଼ ବଡ଼ ସାଇଜ୍ର ହଳଦୀ ମିଳିଛି। ଯେମିତି ଗୋଟେ ହଳଦୀ ଲଗା ହେଇଥିଲା, ପାଖାପାଖି 10 ଗୁଣା ହଳଦୀ ଆମକୁ ଅଧିକ ମିଳିଛି। ଏମିତି କରିକି ଆପଣମାନେ ଚାଷ କରିପାରିବେ। ଆପଣମାନେ ଦେଖନ୍ତୁ କେତେ ଛୋଟ ଛୋଟ ହଳଦୀ ଲଗା ହେଇଥିଲା ଆଉ କେତେ ବଡ଼ ବଡ଼ ସାଇଜ୍ର ହଳଦୀ ବାହାରିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସେଇଥିରେ ମୁଁ ଆପଣମାନଙ୍କୁ ପୁରୁଣା ହଳଦୀର ପରିମାଣ ଏବଂ ନୂଆ ହଳଦୀର ପରିମାଣ ସବୁଯାକ ଦେଖେଇବି ଏବଂ ଗୋଟିଏ ଗୋଟିଏ ପଲିଥିନରୁ କେତେ ଲେଖା ହଳଦୀ ବାହାରୁଛି ସେଇଟା ଆପଣମାନେ ଦେଖନ୍ତୁ। ଏଇ ହଳଦୀଟା ଦେଖନ୍ତୁ, ଗୋଟେ ଛୋଟ ହଳଦୀରୁ କେତେ ବଡ଼ ସାଇଜ୍ର ଗୋଟେ ହଳଦୀ ବାହାରିଛି। ଯଦି ସବୁ ଗଛରେ ଏମିତି ବଡ଼ ବଡ଼ ସାଇଜ୍ର ହଳଦୀ ବାହାରିବ, ତାହେଲେ କେତେ ହଳଦୀ ବାହାରିବ। ଏମିତିରେ ତ ମୁଁ ପଲିଥିନରେ ଲଗେଇଛି, ଯଦି ଜମିରେ ଆପଣ ଲଗେଇବେ ତାହେଲେ କେତେ ଲାଭ ହେବ ସେଇଟା ଆପଣ ଚିନ୍ତା କରିପାରୁଥିବେ। ଏଇଗୁଡ଼ାକ ହେଉଛି ପୁରୁଣା ହଳଦୀ। ଏତିକି ହଳଦୀ ଲଗା ହେଇଥିଲା ଆଉ ଏତିକି ହଳଦୀ ବାହାରିଛି। ଯେହେତୁ ମୁଁ ପଲିଥିନରେ ଲଗେଇଛି ତେଣୁ ମୋର ଟିକେ କମ୍ ବାହାରିଛି, ଜମିରେ ଲଗେଇଲେ ଆଉ ଟିକେ ଅଧିକା ବାହାରିବ। ବହୁତ ଲୋକ କଞ୍ଚା ହଳଦୀ ଖାଇବା ପାଇଁ ପାଆନ୍ତିନି। କଞ୍ଚା ହଳଦୀର ରସ ଖାଇଲେ କୃମିନାଶ ହେଇଥାଏ। ହଳଦୀ ରସ ସହ କ୍ଷୀର ମିଶାଇ ଖାଇଲେ ଦେହର ଇମ୍ୟୁନିଟି ପାୱାର ବଢ଼ିଥାଏ। ତେଣୁ ଆପଣ ନିଶ୍ଚୟ ନିଜ ଛାତ ବଗିଚାରେ ବା ବେଲକନିରେ ହଳଦୀ ଲଗାଇବେ ବୋଲି ମୋର ଆଶା ଏବଂ ନିଶ୍ଚୟ ଲଗାନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭଲରେ ଥାନ୍ତୁ, ଖୁସିରେ।